ସବୁ ଜାଣି ସବୁ ଦେଖି ନୀରବ ଦ୍ରଷ୍ଟା ରାଜସ୍ୱ ବିଭାଗ ଓ ଉପଖଣ୍ଡ ପ୍ରଶାସନ। ନୀଳଗିରିର ବାଘମରାରେ ଦିନ ଦ୍ୱିପହରେ ବେଆଇନ ପଥର ବ୍ଲାଷ୍ଟିଂ ହେଉଛି ଆଉ ଚାଲାଣ ବି ହେଉଛି। ନୀଳଗିରି ତହସିଲ ଅଧୀନରେ ଥିବା ମଲ୍ୟାଣୀ ଏବଂ ବାଘମରା ପଥର ଖାଦାନରେ ପ୍ରଶାସନ ପକ୍ଷରୁ 10 ମାସ ଆଗରୁ 144 ଧାରା ଜାରି କରାଯାଇଛି। ତାପରେ ବି ଦୁଇ ପଥର ମାଫିଆ ଗୋଷ୍ଠୀ ମଧ୍ୟରେ ଛୁରୀ ମରାମରି ହୋଇ ନୀଳଗିରି ଥାନା, ଡାକ୍ତରଖାନା ଓ ପ୍ରଶାସନ ପାଖରେ ପହଞ୍ଚିଥିଲେ। ଏବେ ବି ତାହା ବିଚାରାଧୀନ ଅଛି। ଏନେଇ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ପ୍ରଶାସନକୁ ଆନ୍ଦୋଳନ ପାଇଁ ନୋଟିସ୍ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଲିଖିତ ଭାବେ ଆଉ ଚୋରି ହେବ ନାହିଁ ବୋଲି ଜଣାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହା କିଭଳି ପ୍ରତିଶ୍ରୁତି, ତାହା ବେଆଇନ ଖାଦାନରୁ ପଥର ଆଣିବା ସମୟରେ ଟ୍ରାକ୍ଟରରୁ ଖସିପଡ଼ି ଜଣେ ଯୁବକ ଜୀବନ ମୃତ୍ୟୁ ସହିତ ଲଢ଼େଇ କରିବା ଘଟଣାରୁ ସ୍ପଷ୍ଟ ହେଉଛି। ହେଲେ ସେଥିକୁ ଖାତିର ନକରି ପଥର ମାଫିଆମାନେ ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରି ଶହ ଶହ ଟ୍ରିପ୍ ପଥର ଦିନରାତି ଲୁଟ୍ କରି ଆସୁଥିବା ଦେଖାଯାଉଛି। ହେଲେ ଏନେଇ ଉପଖଣ୍ଡ ପ୍ରଶାସନ ଏବଂ ନୀଳଗିରି ରାଜସ୍ୱ ବିଭାଗ ମଗର ମାଛ ଭଳି ଆଖି ବୁଜି ବସିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେବା ସହିତ ମାଲେମାଲ ହେଉଛନ୍ତି ପଥର ମାଫିଆ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦିନ ଦ୍ୱିପହରେ ଏମିତି ସବୁ ବେଆଇନ ପଥର ଚାଲାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ? ଆଗାମୀ ଦିନରେ ଏଭଳି ବେଆଇନ କାର୍ଯ୍ୟକୁ ବନ୍ଦ କରିବା ସହିତ ମାଫିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ଅଞ୍ଚଳବାସୀ। ଏନେଇ ପ୍ରଶାସନକୁ ସେମାନେ ଚେତାବନୀ ଦେଇଛନ୍ତି। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।